Hello everyone, welcome back again to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଡେଲି ୟୁଜ୍ ୱାର୍ଡ଼ସ୍ ବିଷୟରେ ଜାଣିବା ଏବଂ ସେଇ ୱାର୍ଡ଼ ଗୁଡ଼ିକୁ ନେଇ ଆପଣ କିଭଳି ସେଣ୍ଟେନ୍ସ ତିଆରି କରିପାରିବେ, ସେ ବିଷୟରେ ମଧ୍ୟ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ୟୁଜର ନେମ୍ ହେଲା ବିଜୟ ବାରିକ 78। ତ ନିଶ୍ଚୟ ଯାଇକି ଫଲୋ କରିନିଅନ୍ତୁ ଏବଂ ଫେସବୁକ୍ ପେଜ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ଆପଣ ଯାଇକି ଚେକ୍ଆଉଟ୍ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା, ଯେମିତି ଆମେ ଓଡ଼ିଆରେ କହିଥାଉ ଯାଉ ଯାଉ, ଖାଉ ଖାଉ, ଦେଖୁ ଦେଖୁ, ଦୌଡ଼ୁ ଦୌଡ଼ୁ, ଏଭଳି ଆମେ ଶବ୍ଦ, ଏଇଭଳି ୱାର୍ଡ଼କୁ ବହୁତ ଜାଗାରେ ଆମେ ଓଡ଼ିଆରେ ବ୍ୟବହାର କରିଥାଉ। କିନ୍ତୁ ଏହାକୁ ଆମେ ଇଂରାଜୀରେ କିଭଳି କହିବା, ସେ ବିଷୟରେ ଆଜି ଆମେ କମ୍ପ୍ଲିଟ୍ ଭାବରେ ଜାଣିବା। ତ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଜାଣିନେବା। ପ୍ରଥମେ ଜାଣିବା ଯାଉ ଯାଉ। ଯାଉ ଯାଉକୁ ଆମେ କହିବା ଇଂରାଜୀରେ ହ୍ୱାଇଲ୍ ଗୋଇଂ। ଆଜି ଯେତେ ସବୁ ମୁଁ ସେଣ୍ଟେନ୍ସ ଆପଣଙ୍କୁ କହିବି, ସବୁଥିରେ କ'ଣ ହ୍ୱାଇଲ୍ ଗୋଇଂର ବ୍ୟବହାର ଆମେ କରିବା। ଯାଉ ଯାଉ କହିଲେ ହେଲା ହ୍ୱାଇଲ୍ ଗୋଇଂ। ଫର୍ ଏକ୍ଜାମ୍ପଲ୍, ଯାଉ ଯାଉ ସେ ପଡ଼ିଗଲା। ଏହାକୁ ଆମେ ଇଂରାଜୀରେ କିଭଳି କହିବା? ଇଂରାଜୀରେ ଏହାକୁ କହିବା "While going he fell down." While going he fell down. ଯାଉ ଯାଉ ସେ ପଡ଼ିଗଲା। ମାନେ ଏହାର ଅର୍ଥ ହେଲା, ଯାଉ ଯାଉ ସେ ପଡ଼ିଗଲା କହିଲେ ହେଲା ସେ ଯେତେବେଳେ ଯାଉଥିଲା ସେତେବେଳେ ପଡ଼ିଗଲା, ଯାଉଥିବା ସମୟରେ ପଡ଼ିଗଲା। ତାପରେ ନେକ୍ସଟ ହେଲା, ଖେଲୁ ଖେଲୁ ଶ୍ୟାମ ପଡ଼ିଗଲା। While playing Shyam fell down. ଖେଲୁ ଖେଲୁ ଶ୍ୟାମ ପଡ଼ିଗଲା। ତାପରେ ଏଇଭଳି ଆଉ ସେଣ୍ଟେନ୍ସ ଦେଖିନେବା। ବହିଟିଏ ପଢ଼ୁ ପଢ଼ୁ ସେ ଶୋଇପଡ଼ିଲା। ଇଂରାଜୀରେ ଏହାକୁ କହିବା ଆମେ "While reading a book he fell asleep." ବହିଟିଏ ପଢ଼ୁ ପଢ଼ୁ ସେ ଶୋଇପଡ଼ିଲା। While reading a book he fell asleep. ତାପରେ ନେକ୍ସଟ ହେଲା, ରାସ୍ତାରେ ଯାଉ ଯାଉ ମୁଁ ଗୋଟିଏ ଅଦ୍ଭୁତ ଦୃଶ୍ୟ ଦେଖିଲି। ଏହାକୁ ଆମେ ଇଂରାଜୀରେ କିଭଳି କହିବା? While going on the road, ରାସ୍ତାରେ ଯାଉ ଯାଉ ମୁଁ ଗୋଟିଏ ଅଦ୍ଭୁତ ଦୃଶ୍ୟ ଦେଖିଲି। ଏହାକୁ ଇଂରାଜୀରେ କହିବା "I saw a strange sight." While going on the road I saw a strange sight. ରାସ୍ତାରେ ଯାଉ ଯାଉ ମୁଁ ଗୋଟିଏ ଅଦ୍ଭୁତ ଦୃଶ୍ୟ ଦେଖିଲି। ତାପରେ ନେକ୍ସଟ ହେଲା ମୋ ସହିତ କଥା ହେଉ ହେଉ। ତାପରେ ନେକ୍ସଟ ହେଲା, ମୋ ସହିତ କଥା ହେଉ ହେଉ ସେ ରାଗିଗଲେ। ଏହାକୁ ଆମେ ଇଂରାଜୀରେ କହିବା "While speaking to me he got angry." While speaking to me he got angry. ସେ ମୋ ସହିତ କଥା ହେଉ ହେଉ ରାଗିଗଲେ। ତାପରେ ନେକ୍ସଟ ହେଲା, ପଡ଼ିଆରେ ବୁଲୁ ବୁଲୁ ମୁଁ ଗୋଟିଏ ସାପ ଦେଖିଲି। While walking in the field I saw a snake. ପଡ଼ିଆରେ ବୁଲୁ ବୁଲୁ ମୁଁ ଗୋଟିଏ ସାପ ଦେଖିଲି। While walking in the field I saw a snake. ଏହା କ'ଣ ପ୍ରେଜେଣ୍ଟ ଆଣ୍ଡ ପାଷ୍ଟର କମ୍ବିନେସନ୍ ସେଣ୍ଟେନ୍ସଟି ରହିଛି। ତାପରେ ନେକ୍ସଟ ହେଲା, ସ୍କୁଲ ଆସୁ ଆସୁ ମୁଁ ଓଦା ହୋଇଗଲି। ଏହାକୁ ଆମେ ଇଂରାଜୀରେ କହିବା "While coming to school I got wet." ସ୍କୁଲକୁ ଆସୁ ଆସୁ ମୁଁ ଓଦା ହୋଇଗଲି। ତାପରେ ନେକ୍ସଟ ହେଲା, ବଣରେ ଶିକାର କରୁ କରୁ ସେ ଗୋଟିଏ ଆଶ୍ଚର୍ଯ୍ୟଜନକ ଜୀବ ଦେଖିଲେ। ଏହାକୁ ଆମେ ଇଂରାଜୀରେ କିଭଳି ଟ୍ରାନ୍ସଲେଟ୍ କରିବା? While hunting in the forest, ବଣରେ ଶିକାର କରୁ କରୁ, he saw a strange creature. ବଣରେ ଶିକାର କରୁ କରୁ ସେ ଗୋଟିଏ ଆଶ୍ଚର୍ଯ୍ୟଜନକ ଜୀବ ଦେଖିଲେ। He saw a strange creature. ତାପରେ ନେକ୍ସଟ ହେଲା, ତୁମ ବିଷୟରେ ଭାବୁ ଭାବୁ ମୁଁ ତୁମ ଚିଠି ପାଇଲି। ଏହାକୁ ଆମେ ଇଂରାଜୀରେ କିଭଳି ଟ୍ରାନ୍ସଲେଟ୍ କରିବା? ଏହାକୁ ଆମେ ଇଂରାଜୀରେ କହିବା "While thinking about you I got your letter." While thinking about you I got your letter. ତାପରେ ନେକ୍ସଟ ହେଲା, ଲେଖୁ ଲେଖୁ ସେ ମୋ କଲମଟିକୁ ଭାଙ୍ଗିଦେଲେ। ଏହାକୁ ଆମେ ଇଂରାଜୀରେ କହିବା "While writing he broke my pen." While writing he broke my pen. ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.